ପୋଲିସ ଓ ପରିବହନ ବିଭାଗର ମିଳିତ ଭାବେ ସଡକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଆଜି ଆଦର୍ଶ ଥାନା ପୋଲିସ ଓ ପରିବହନ ବିଭାଗର ମିଳିତ ଭାବେ ଲୋକଙ୍କୁ ସଚେତନ କରିବାର ପ୍ରୟାସ କରାଯାଇଛି। ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ବନ୍ଦ କରିବା, ନିୟମିତ ହେଲମେଟ୍ ବ୍ୟବହାର କରିବା, ଚାରିଚକିଆ ଯାନ ଚଳାଇବା ସମୟରେ ସିଟ୍ ବେଲ୍ଟ ବାନ୍ଧିବା, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ଇତ୍ୟାଦି ବାର୍ତ୍ତା ନେଇ ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ନିକଟରୁ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିଲା। ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ ସଚେତନ କରି ପ୍ରତିଦିନ ଅସାବଧାନତା ଯୋଗୁଁ ହେଉଥିବା ଦୁର୍ଘଟଣାକୁ ରୋକିବା। ପରିବହନ ଅଧିକାରୀ ଶାନ୍ତନୁ କୁମାର ପରିଡ଼ା ଓ ପାରଳା ଆଦର୍ଶ ଥାନା ଅଧିକାରୀ ଶ୍ରୀ ବାବୁଲ ନାୟକ ଏହି ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ।
ଜିଲ୍ଲା ପରିଷଦର ଜିଲ୍ଲା ରୋଡ ସେଫ୍ଟିର ଗୋଟେ ମିଟିଂ କରାହେଉଛି। ସେ ମିଟିଂରେ SP, collector ମହାଶୟଙ୍କର ଡିମାଣ୍ଡ ଥିଲା ଯେ ଆମର ଗୋଟେ ଜନସଚେତନ କାର୍ଯ୍ୟକ୍ରମ କରାଯିବ, ଯାହାଫଳରେ କି ଲୋକମାନେ ସଚେତନ ହେବେ। ସେଥିପାଇଁ ଲୋକମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ସେମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଫୋନରେ କଥା ହୁଅନ୍ତୁ ନାହିଁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ ଏବଂ କାର୍ ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଏସବୁ ସଚେତନ ପାଇଁ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ। ନଚେତ୍ ଲୋକମାନେ ଯଦି ଏସବୁ ଜିନିଷ ନ କରୁଛନ୍ତି, ପୋଲିସ ଆଉ ଆମକୁ ବାଧ୍ୟ ହୋଇକି ଆମକୁ ଫାଇନ୍ କରିବାକୁ ପଡ଼ୁଛି, ଯେଉଁଟାକି ଆମ ଇଚ୍ଛା ବିରୋଧରେ। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଆମକୁ ସେଇଭଳି ଫାଇନ୍ ନ କଲେ ଆମେ ତା ଦେହରୁ ବର୍ତ୍ତି ପାରିବୁନି, ଯାହାଦ୍ୱାରା କି ଆମକୁ କେତେ ଗୁଡ଼ିଏ ଟାର୍ଗେଟ୍ ଦିଆହେଇଛି ଏସବୁ ଜିନିଷ କରିବା ପାଇଁ। ହେଲମେଟ୍ ଲୋକ ପିନ୍ଧୁନାହାନ୍ତି, ମୋବାଇଲ ଫୋନରେ ଗପୁଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି। ତେଣୁ ଆମେ ସେଇଥିପାଇଁ ଏ ସଚେତନତା କରୁଛୁ ଏବଂ ଲୋକମାନଙ୍କୁ ଜଣାଇ ଦେଉଛୁ ଯେ ଆପଣମାନେ ଫାଇନରୁ ବଞ୍ଚିବା ପାଇଁ, ନିଜର ଜୀବନକୁ ରକ୍ଷା କରିବା ପାଇଁ ହେଲମେଟ୍ ପିନ୍ଧନ୍ତୁ ଏବଂ ବିଭିନ୍ନ ପ୍ରକାର ସଡ଼କ ସୁରକ୍ଷାର ନିୟମ ପାଳନ।